ଏଇ ମାସ 28 ତାରିଖରେ କରିବାର ପ୍ରୋଗ୍ରାମ ଯେଉଁ କରିଥିଲୁ, ଏ ଭିତରେ OSSSCର ପରୀକ୍ଷା ସେମାନେ ରିସିଡ୍ୟୁଲ୍ କରିକି ନିଟ୍ ପରୀକ୍ଷାକୁ ପେସ୍ ଦେଇକି 28 ତାରିଖରେ ରଖିଛନ୍ତି। ଯେହେତୁ ସେଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ତାଙ୍କର ଅଛି, ସେମାନେ କରିବେ। ସେମାନେ ଆଉ ତାକୁ ଏକ୍ସଟେଣ୍ଡ ବା ରିସିଡ୍ୟୁଲ୍ କରିପାରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ପିଲାମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ରଖି ଆମର ଯେଉଁ OTET ପରୀକ୍ଷାର୍ଥୀ ଅଛନ୍ତି, ସେମାନେ OTETର ଏଲିଜିବିଲିଟି ବା କନଫର୍ମେସନ୍ ସାର୍ଟିଫିକେଟ୍ ପାଆନ୍ତି, OTET pass certificate. ଏଇ ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ଆମେ ଜୁଲାଇ 5 ତାରିଖରେ, ନେକ୍ସଟ ସଣ୍ଡେ, 28 ତାରିଖ ନେକ୍ସଟ ସଣ୍ଡେ ହେଉଛି, 28/6ର ନେକ୍ସଟ ସଣ୍ଡେ ହେଉଛି 5/7। ତ ଆମେ ଜୁଲାଇ 7 5 ତାରିଖରେ କରିବୁ। ସେଥିପାଇଁ ଆମର ଯେଉଁ ପିଲା ଥିଲେ, 97,151 ଜଣ ପିଲା ଥିଲେ, ସେଇ ପିଲା ଗୋଟିଏ କଥା ରହିବ, ଆମ OTET ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁମାନେ ପିଲାମାନେ ଡାଉନଲୋଡ଼୍ କରିଦେଇଥିବେ, ସେଇ ଆଡ଼ମିଟ୍ କାର୍ଡ଼ ସେମାନେ ରଖିଥିବେ। ଆମେ ସେଇ ଆଡ଼ମିଟ୍ କାର୍ଡ଼କୁ ଏଣ୍ଟରଟେନ୍ କରୁଛୁ ବା ଗ୍ରହଣ କରୁଛୁ। ଆମେ ଅନଲାଇନ୍ରେ ଦେଖିଥିଲୁ, ପ୍ରାୟ ଆମର 95% ପିଲାମାନେ ଡାଉନଲୋଡ଼୍ କରିଦେଇଥିଲେ ଆଡ଼ମିଟ୍ କାର୍ଡ଼। ଆଉ ଯେଉଁ 5% ପିଲା ଡାଉନଲୋଡ଼୍ କରିନଥିଲେ, ସମସ୍ତଙ୍କୁ ଆମେ ଇନଫର୍ମ କରୁଛୁ ଯେ ସେଇ ଆଡ଼ମିଟ୍ କାର୍ଡ଼ଟି 28 ତାରିଖ ପରୀକ୍ଷା ହେବା ଲିଖିତ ଥିବା ଆଡ଼ମିଟ୍ କାର୍ଡ଼ଟି ଆମେ 5 ତାରିଖରେ ଗ୍ରହଣ କରିବୁ। ସେଥିପାଇଁ କୌଣସି ପିଲାକୁ ଡିବାର କରାଯିବ ନାହିଁ। ଆମ ସେଣ୍ଟର ଯେଉଁ 311 ସେଣ୍ଟର ହେଇଥିଲା, ସେଇ ସେଣ୍ଟର ରହିବ। ପିଲାମାନଙ୍କର ଯେମିତି ଯେଉଁ ଜାଗାରେ ତାଙ୍କର ପ୍ଲେସମେଣ୍ଟ ହେଇଥିଲା ପରୀକ୍ଷା ଦେବା ପାଇଁ, ସେଇ ଜାଗା ରହିବ। କୌଣସି ପ୍ରକାର ଆଉ ଚେଞ୍ଜ କରାଯାଉନି। କେବଳ ଡେଟ୍ 28 ତାରିଖଟା ନେକ୍ସଟ ସଣ୍ଡେ କରାଯାଉ। ଯେଉଁ ଦୁଇଟା ସିଟିଂ ଥିଲା, ସେ ଦୁଇଟା ସିଟିଂ ଖାଲି ଗୋଟେ। ଏବେ ଆଉ ଥରେ ପିଲାମାନଙ୍କୁ କହିବି ଯେ ପିଲାମାନେ ଟିକେ 9ଟା ବେଳେ ପରୀକ୍ଷା ଆରମ୍ଭ ହେଉଛି, ତ ପିଲାମାନେ, ଏବଂ ସେକେଣ୍ଡ ସିଟିଂଟା 2ଟା ବେଳେ ଆରମ୍ଭ ହେଉଛି। ତ ଫାର୍ଷ୍ଟ ସିଟିଂରେ ପିଲାମାନେ 8:30 ବେଳକୁ ପହଞ୍ଚି ଯାଆନ୍ତୁ, ସେକେଣ୍ଡ ସିଟିଂରେ 1:30 ବେଳକୁ ପହଞ୍ଚି ଯାଆନ୍ତୁ। ଆମେ OMR ଏବଂ ଯେଉଁ OMR ଖାତା ଦେବୁ ଏବଂ କୋଶ୍ଚିନ୍ ଦେବୁ। ସେଥିପାଇଁ ପିଲାମାନେ ଟିକେ ଆକ୍ୱେଣ୍ଟେଡ଼ ହେଇଯିବେ। ପିଲାମାନେ ଡେରି ନ କରିକି ଟିକେ ପହଞ୍ଚି ଯାଆନ୍ତୁ। ଆମର ଯେଉଁ ପରୀକ୍ଷା ଆମେ ସିଡ୍ୟୁଲ୍ କରିଥିଲୁ 28 ତାରିଖକୁ, ସେଇ 28 ତାରିଖରେ SSSC ପରୀକ୍ଷା ଯେହେତୁ ରିସିଡ୍ୟୁଲ୍ କରେଇଲେ, ତେଣୁ କେତେ ପିଲାମାନେ OTET ପରୀକ୍ଷା ଦେଉଥିବେ ଏବଂ RI ଅମିନ ବା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନର ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷା ଦେଉଥିବେ। ତେଣୁ ପିଲାମାନଙ୍କର ସ୍ୱାର୍ଥକୁ ଆମେ ଆଖିରେ ରଖିକି ପିଲାମାନେ ଏଇ ପରୀକ୍ଷା ଆଉ ସେଇ ପରୀକ୍ଷା ଦେଇପାରିବେ। ରିକ୍ରୁଟମେଣ୍ଟ ପରୀକ୍ଷା ପ୍ଲସ୍ ଏଇ ଯେଉଁ OTET certificate ଅବଟେନ୍ କରିବେ, ଏଇ ପରୀକ୍ଷା ଦୁଇଟି ଯାକ ପରୀକ୍ଷାର ବେନିଫିଟ୍ ନେଇପାରିବେ। ସେଥିପାଇଁ ପିଲାମାନଙ୍କ ୱେଲଫେୟାର ଦେଖି ଦୃଷ୍ଟିରୁ ଆମେ ପରୀକ୍ଷାକୁ ଏକ୍ସଟେଣ୍ଡ କରେଇଛୁ ବା ରିସିଡ୍ୟୁଲ୍ କରିଛୁ 5 ତାରିଖ। ଦେଖନ୍ତୁ, ବୋର୍ଡ଼ ଆମେ ପରୀକ୍ଷା କରିଥିଲୁ, ଆମେ ପ୍ରୋଗ୍ରାମ କରିଥିଲୁ 3 ଜୁନକୁ, ଯେଉଁ 3 ଜୁନରେ ନିଟ୍ ପରୀକ୍ଷା, ସର୍ବଭାରତୀୟ ପରୀକ୍ଷା ନିଟ୍ ପରୀକ୍ଷା କରାଇଲା। ନିଟ୍ ପରୀକ୍ଷାରେ ଅସୁବିଧା ହେଲା। ଆମେ ପୁଣି ରିସିଡ୍ୟୁଲ୍ କରିଥିଲୁ 21 ଜୁନକୁ। ନିଟ୍ ପରୀକ୍ଷା ପୁଣି ସେଇଦିନ ସେମାନେ ରିସିଡ୍ୟୁଲ୍ କଲେ। ତାପରେ 21 ପରେ ଆମେ 28 କରିଥିଲୁ। ଆମେ ସବୁବେଳେ ଯେହେତୁ ଦୁଇଥର ଆମେ OTET ପରୀକ୍ଷା କରିବୁ, ବର୍ଷକର 6 ମାସ ଭିତରେ ଗୋଟେ ପରୀକ୍ଷା ଆଉ ଶେଷ 6 ମାସ ଭିତରେ ଆଉ ଗୋଟେ ପରୀକ୍ଷା। ତେଣୁ ଆମେ ଜୁନ୍ 3କୁ ଆମେ ପ୍ରଥମେ ସିଡ୍ୟୁଲ୍ କରିଥିଲୁ ଏବଂ ଆମର ଦ୍ୱିତୀୟ ପରୀକ୍ଷାଟା ଆମେ ଅକ୍ଟୋବର ନଭେମ୍ବରରେ କରିବାର ପ୍ରୋଗ୍ରାମ କରିଥିଲୁ। ତ ସେଇ ଅନୁସାରେ ଆମେ ଅକ୍ଟୋବର ନଭେମ୍ବରରେ ବି ଆମେ ସେକେଣ୍ଡ OTET ବି କରିବୁ। ତେଣୁ ଏଇ ଯେଉଁ ପରୀକ୍ଷା ଏଇ ବର୍ଷ କୋଇନସାଇଡ଼ କରିଲା, ସେଥିପାଇଁ ପିଲାମାନଙ୍କ ସ୍ୱାର୍ଥ ଦେଖି ଆମେ କରିଛୁ। କୌଣସି ପିଲାମାନେ ବି କୌଣସି ଅସୁବିଧାରେ ସମ୍ମୁଖୀନ ନାଇଁ।
ସାର୍, ଆଗାମୀ
ଦେଖନ୍ତୁ, ଆପଣ ବୋଧେ କଥାଟା ଠିକରେ ଧରି ଲିଆସନ୍ କରିକି ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମ୍ ଏବଂ ସବୁ ସଂସ୍ଥାର କଣ୍ଟ୍ରୋଲର ଅଫ୍ ଏକ୍ଜାମ୍ କରନ୍ତି ଏବଂ ସେମିତି ଲିଆସନରେ ହୁଏ ଏବଂ ଏଇ ପରୀକ୍ଷା ଗୁଡ଼ାକ ଏଇ କଥା ଲିଆସନ୍ କରି କରାଯାଇଥିଲା। କିନ୍ତୁ ଯେହେତୁ ଗୋଟେ ପରୀକ୍ଷାର ଯେତେବେଳେ ଅସୁବିଧା ହେଇଯାଉଛି, ଯେତେବେଳେ ଏକ୍ସଟେଣ୍ଡ କରାଯାଉଛି, ଅଲଗା ପରୀକ୍ଷା ଗୁଡ଼ାକ ତାର ସାଇଡ଼୍ ଇଫେକ୍ଟରେ ଚେଞ୍ଜ କରାଯାଉଛି।